ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡ଼ଲାଇନ୍ସ। ଆସନ୍ତା 6ରୁ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି। ଅନୁଗୁଳ, ଝାରସୁଗୁଡ଼ା ଓ କଳାହାଣ୍ଡିରେ ଶୀତ ଲହରୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ଦ୍ଧିତ ଦରମା ଓ ଭତ୍ତା ନେବେ ନାହିଁ ବିରୋଧୀ ଦଳ ନେତା ନବୀନ। ଲୋକଙ୍କ କଲ୍ୟାଣ ପାଇଁ ବିନିଯୋଗ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। କୋଣାର୍କ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା ଇକୋ ରିଟ୍ରିଟ୍। ବେଳାଭୂମିରେ ପ୍ରାକୃତିକ ପଞ୍ଚତାରକା ହୋଟେଲର ମଜା ନେବେ ପର୍ଯ୍ୟଟକ। ଭୁଷୁଡୁଛି ପ୍ରାଥମିକ ଶିକ୍ଷା, ନା ଅଛନ୍ତି ଶିକ୍ଷକ, ନା ଅଛି ଭିତ୍ତିଭୂମି। ଛାତ୍ରଛାତ୍ରୀଙ୍କୁ ମିଳୁନି ଆବଶ୍ୟକୀୟ ସ୍କୁଲ ସାମଗ୍ରୀ। ଏହାରି ଭିତରେ ଆସନ୍ତା ବର୍ଷରୁ ଜାତୀୟ ଶିକ୍ଷାନୀତି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ଉଦାନୀ ନଗରୀ ଥାନା ଅଞ୍ଚଳରେ ଜଣେ ନବମ ଶ୍ରେଣୀ ଛାତ୍ର ବ୍ୟାଗରେ ବନ୍ଧୁକ। ପୋଲିସ ସ୍କୁଲକୁ ଯାଇ ଜବତ କରିଛି ସେ ବନ୍ଧୁକ। ଖଣ୍ଡପଡ଼ା, ପ୍ରେମିକ ପାଇଁ ସ୍ୱାମୀଙ୍କୁ ହତ୍ୟା, ଅଭିଯୁକ୍ତ ସ୍ତ୍ରୀ ଅଟକ। 6 ମାସ ତଳେ ବିବାହ ହୋଇଥିଲା। ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲା, 113 ମୋବାଇଲ ଯାଞ୍ଚ ପାଇଁ ସିବିଆଇ ଆବେଦନ। ଯାତ୍ରା ଅଭିନେତ୍ରୀ ସୋନାଲିଙ୍କ ସାଂଘାତିକ ଅଭିଯୋଗ, ଗିରଫ ହେଲେ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। ପିପିଲି ବାଲିଅନ୍ତା ବଜାରରେ ନିଆଁ, ଛଅ ଗାଡ଼ି ଓ ଚାରିଟି ଦୋକାନ ଘର ପୋଡ଼ି ପାଉଁଶ। ଶୀତଳ ଭଣ୍ଡାର ପାଇଁ ରାଜ୍ୟ ସରକାରଙ୍କ 252 କୋଟି ଟଙ୍କାର ବଜେଟ୍। ସବୁ ବ୍ଲକରେ ହେବ ଶୀତଳ ଭଣ୍ଡାର। ମାଲକାନଗିରି ଜିଲ୍ଲାରେ ଆଉ 36 ଘଣ୍ଟା ପାଇଁ ଇଣ୍ଟରନେଟ୍ କଟକଣା ବୃଦ୍ଧି। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ବିବାହ ପରେ ସାମ୍ନାକୁ ଆସିଲା ଗୁଜରାଟ ଲିଙ୍କ। ସୁନ୍ଦରଗଡ଼ କାହ୍ନାକୁଣ୍ଡରେ ଛାତ୍ର ନିଖୋଜ, ଗାଧୋଇବା ବେଳେ ଭାସିଗଲେ। ଉପକୂଳ ସୁରକ୍ଷା ଏବଂ ଲାଇଫ ଗାର୍ଡ ତାଲିମକୁ ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ଏନ୍ଆଇଡବ୍ଲ୍ୟୁଏସ୍ ଗୋଆ ସହିତ ବୁଝାମଣା ପତ୍ର କଲେ ସ୍ୱାକ୍ଷର। ନୀଳଗିରି କୋଲଡିଆ ଅଭୟାରଣ୍ୟରେ ତିନି ଶିକାରୀଙ୍କୁ ଧରିଲା ଏଆଇ କ୍ୟାମେରା। ଲକ୍ଷ୍ମୀପୁର, ବିଷାକ୍ତ ଖାଦ୍ୟ ଖାଇ 98 ଜଣ ଛାତ୍ରୀ ଅସୁସ୍ଥ, ବନ୍ଧୁଗାଁ ମେଡିକାଲରେ ହେଲେ ଭର୍ତ୍ତି। ମନରେଗାର ନାଁ ବଦଳାଇଲେ କେନ୍ଦ୍ର ସରକାର, ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଯୋଜନାରେ ନାଁରେ ହେଲା ନାମିତ। ନିଷ୍ପତ୍ତି ଏପରି ଲେଖ ଯାହାକୁ ସାଧାରଣ ଲୋକ ବୁଝିପାରିବେ, ଆଇନଗତ ଭାଷାକୁ ସରଳ କରିବା ପାଇଁ ପରାମର୍ଶ ଦେଲେ ସିଜେଆଇ। ଚେୟାର ଭାଙ୍ଗିଲେ, ବୋତଲ ଫିଙ୍ଗିଲେ, କୋଲକାତାରେ ମେସିଙ୍କୁ ଦେଖି ନପାରି ଫ୍ୟାନଙ୍କ ହଙ୍ଗାମା। ଦିଲ୍ଲୀରେ ସୀମା ଟପିଲା ପ୍ରଦୂଷଣ, ଲାଗୁ ହେଲା ଟ୍ରାଫିକ୍ 4 କଟକଣା।